ಏನು ಹೇಳೋಣ, ಒಂದಿಬ್ರನ್ನ ಕರ್ಕೊಂಡು ಹೋಗಿ ಅಲ್ಲಿ ಮೇಲೆ ಬಿಟ್ಟರೆ ಸಾಕು ಅನ್ನಿಸ್ತೈತಿ. ಅವರಿಬ್ರು ಬರ್ತಿಲ್ಲ. ಬರ್ರೋ ಬೇಗ ಬಾ, ಹತ್ತು ಹತ್ತು. My YouTube channel, my YouTube channel. ಇಲ್ಲ ಇಲ್ಲ, ನನ್ನ ಫ್ರೆಂಡಿನ ಯೂಟ್ಯೂಬ್ ಚಾನಲ್ಗೆ welcome ಮಾಡ್ತಾಯಿದ್ದೀನಿ.
ଦେଖିପାରୁଥିବେ, ଇଏ ହେଉଛି ମର୍ଣ୍ଣିଂରେ ଭ୍ୟୁ। ବହୁତ ସୁନ୍ଦର ଆସୁଛି ଭ୍ୟୁ। ଏଇ ରୁମ୍ଟା ଆମେ ବୁକ୍ କରିଥିଲୁ ରାତିରେ ରହିବା ପାଇଁ। ମୁଁ ଅଲରେଡ଼ି ରେଡ଼ି ହେଇସାରିଲିଣି, ମୋ ସାଙ୍ଗମାନେ ଆହୁରି ରେଷ୍ଟ କରୁଛନ୍ତି। ଆସନ୍ତୁ ଆଗକୁ ଦେଖିବା କ'ଣ ହେଉଛି। ରେଡ଼ି ହେଇସାରିଲିଣି।
A few moments later.
ସକାଳୁ ସକାଳୁ ଆମେ ବାହାରି ଆସୁ। ସକାଳୁ ଭ୍ୟୁ କେମିତି ଲାଗୁଛି ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ବହୁତ କଷ୍ଟ କରି ଭିଡ଼ିଓ କରୁଛି, ସେଥିପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇ ମୋ ଭିଡ଼ିଓକୁ ଲାଇକ୍ କରିଦେବେ। ମୁଁ ଏମିତି ଆଗକୁ ଭିଡ଼ିଓ, ନୂଆ ନୂଆ ଭିଡ଼ିଓ ଆଣିପାରିବି। Hello, hi friends, welcome back to my YouTube channel. ସୁପ୍ରଭାତ, ଗୁଡ଼୍ ମର୍ଣ୍ଣିଂ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୁଁ ଆଜି ଏଇ ବ୍ଲଗ୍ଟି ନେଇ ଆସିଛି ଯେଉଁଟା ମାଳେ ମାଧେଶ୍ୱର ଟ୍ରିପ୍। ଆମେ ବାଇକ୍ରେ ଆସିଥିଲୁ, କିନ୍ତୁ ଯେଉଁମାନେ ବସ୍ରେ ଆସିବା ପାଇଁ ଚାହୁଁଛନ୍ତି, ମେଜେଷ୍ଟିକ୍ ଟୁ ଡାଇରେକ୍ଟ ବସ୍ ମିଳିଯିବ, KRCT bus. ଆପଣ ଆସିବା ପାଇଁ ପୁରା ଇଜି, ଆସିପାରିବେ, କିଛି ବି ଅସୁବିଧା ନାହିଁ। ଯଦି ବି କେହି ଭିଜିଟ୍ କରିବା ପାଇଁ ଚାହୁଁଛନ୍ତି MM ହିଲ୍ସ, ମାନେ ଯେଉଁଟା ମାଳେ ମାଧେଶ୍ୱର, ବହୁତ ବଢ଼ିଆ ଜାଗା। ମୁଁ ଆପଣମାନଙ୍କୁ ମୋ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ପୁରା ଭ୍ୟୁ ଦେଖେଇବି। କେମିତି ଲାଗୁଛି ମୋତେ ନିଶ୍ଚୟ ଜଣା। ଭ୍ୟୁ ଦେଖି ନିଅନ୍ତୁ କେମିତି ଲାଗୁଛି। ଭ୍ୟୁ ବହୁତ ବଢ଼ିଆ ଆସୁଛି। ଦେଖନ୍ତୁ, ସକାଳୁ ସକାଳୁ ମାନେ ମର୍ଣ୍ଣିଂରେ ଭ୍ୟୁଟା ବହୁତ ବଢ଼ିଆ ଆସୁଛି। ଯେହେତୁ ପାହାଡ଼ ଏରିଆ, ସେଥିପାଇଁ ବହୁତ ବଢ଼ିଆ ଭ୍ୟୁ ଆସୁଛି। ଭ୍ୟୁଟା ଫାଷ୍ଟ ଦେଖନ୍ତୁ, ଭ୍ୟୁର ମଜା ନିଅନ୍ତୁ। ତାପରେ ମୁଁ ଆଗକୁ ଆପଣମାନଙ୍କୁ ପୁରା ଗେଟ୍ରୁ ପୁରା ମନ୍ଦିର ପର୍ଯ୍ୟନ୍ତ ଆପଣମାନଙ୍କୁ ପୁରା ଦେଖେଇ ଦେଉଛି। ଏଠି ସ୍ପେଶାଲି ଦର୍ଶନ ବି ଅଛି, ସ୍ପେଶାଲ ଦର୍ଶନ ବି କରିପାରିବେ। ସ୍ପେଶାଲ ଦର୍ଶନ ଟିକେଟ୍ 500 ଟଙ୍କା ନେଉଛି। ମୁଁ ଅବଶ୍ୟ ଶୁଣିଛି, ମୁଁ ଏଠି ଗଲେ ଆପଣମାନଙ୍କୁ ଦେଖେଇଦେବି ସ୍ପେଶାଲ ଦର୍ଶନ କେତେ ଆଉ କେମିତିକା ଏଣ୍ଟ୍ରି ଆଉ କେତେ ଭିଡ଼ ରହୁଛି, ଆପଣମାନଙ୍କୁ ପୁରା ଦେଖାଉଛି। ଫାଷ୍ଟ ଭ୍ୟୁର ଏନ୍ଜୟ କରନ୍ତୁ, ଭ୍ୟୁ ଦେଖିକି ଏନ୍ଜୟ କରନ୍ତୁ। ତାପରେ ମୁଁ ଆପଣମାନଙ୍କୁ ପହଞ୍ଚିଲା ପରେ ଆପଣମାନଙ୍କୁ ପୁରା ଡିଟେଲ୍ସ କହିଦେବି, କେମିତିକାର ମାନେ ବସ୍ କେମିତି ଆସୁଛି, ବସ୍ କେମିତି ଯାଉଛି ପାହାଡ଼ ଉପରକୁ, ପୁରା ଆପଣମାନଙ୍କୁ ଦେଖେଇଦେବି। ଫାଷ୍ଟ ଭ୍ୟୁର ମଜା ନିଅନ୍ତୁ।
ସାଙ୍ଗ ଦୁଇ ଜଣ ଶେଷରେ ରହିଯାଇଥିଲେ, ଲାଷ୍ଟରେ ରହିଯାଇଥିଲେ, ସେଥିପାଇଁ ତାକୁ ଆମେ ଅପେକ୍ଷା କଲୁ। ମୁଁ ଅବଶ୍ୟ ମଞ୍ଜୁ ଗାଡ଼ିରେ ଥିଲି, ଏବେ ମୋ ସାଙ୍ଗ ରଞ୍ଜିତ ଗାଡ଼ିକୁ ଆସିଲି। ୟା ଗାଡ଼ିରେ କିଛି ବ୍ଲଗ୍ କରିବି, ଇଏ କିଛି କହିବା ପାଇଁ ମାନେ କାନାଡ଼ାରେ ମୁଁ ଆପଣମାନଙ୍କୁ ଏକ୍ସପ୍ଲେନ୍ କରିପାରିବିନି। ଯେଉଁମାନେ ବୁଝିପାରୁଛନ୍ତି ମୋତେ କମେଣ୍ଟ କରିକି ଜଣେଇବେ, ହଁ ଆମେ ବୁଝିପାରିଲୁ ବୋଲି। ଇଏ ମଞ୍ଜୁ ମୋ ସାଙ୍ଗ। ଅବଶ୍ୟ ମୁଁ ସେ ଗାଡ଼ିକି ସିଫ୍ଟ ହେଇଗଲି। ଦେଖିପାରୁଥିବେ, ଇଏ ଏଇ ଦୁଇ ଜଣଙ୍କୁ ଆମେ ଅପେକ୍ଷା କରିଥିଲୁ, ହର୍ଷିତ ଆଉ ମଧୁକୁ। ସେଥିପାଇଁ ଅପେକ୍ଷା କରିଥିଲୁ। ସେ ଆସିଲେ ଯେମିତି ଆମେ ଆସିଲୁ, ପୁଣି ଆଗକୁ ବଢ଼ିଲୁ। ଏମ୍ ଏମ୍ ହିଲ୍ସ ମାନେ ଯିବା ପାଇଁ ଆଗକୁ ବଢ଼ିଲୁ। ଆସନ୍ତୁ ଆଉ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ।
ನಿನ್ನೆ ನೈಟ್ ಎಣ್ಣೆ ಸಿಗ್ಲಿಲ್ಲ ಅಂತ ಫುಲ್
ಅದು ಹೇಳ್ಬೇಡ.
ಅಲ್ಲ ಹುಡುಗ, ಎಣ್ಣೆ ಸಿಗ್ಲಿಲ್ಲ ಅಂತ ಏನು
ನಾನು ವಿಡಿಯೋ ಸ್ಟಾಪ್ ಮಾಡ್ತೀನಿ.
ನಾವು ಆ್ಯಕ್ಚುಲಿ ಬಿಡೋಕ್ಕೆ ಏನೋ ಸಿಟಿ ಬಿಡೋಕ್ಕೆ ಲೇಟಾಗಿ ಹೋಗಿತ್ತು. ನಮ್ಮದು ಕೊಳ್ಳೇಗಾಲದಲ್ಲಿ ಇಲ್ಲ ಎಲ್ಲರೂ ಸಿಕ್ಕಿದ್ರೆ ಎಣ್ಣೆ ತಗೋಣ ಅಂತ ಪ್ಲ್ಯಾನ್ ಇತ್ತು. ಸೊ ಹಂಗೆ ಬಂದ್ವಿ.
ಬಟ್ ಪ್ಲಾನ್ ಇದೆ, ಪ್ಲಾನ್ ಕ್ಯಾನ್ಸಲ್ ಮಾಡಿದೆ. ದೇವ್ರು ಕೇಳಿದೆ ನಮಗೆ ನೋಡಕ್ಕೆ ಬಂದಿದೆ, ಅದು ಕ್ಯಾನ್ಸಲ್, ಅದಕ್ಕೆ ಅದು ಕ್ಯಾನ್ಸಲ್ ಆಗಿದೆ.
ನೋಡಿದ್ರೆ ಯಾವ ಬಾರ್ ಓಪನ್ ಇರಲಿಲ್ಲ, ಯಾವ ಬಾರು ಒಂದು ಬಾರು ಓಪನ್ ಇರಲಿಲ್ಲ. ನಾವೇನು ಮಾಡೋಣ, ಸರಿ ಆಯಿತು ಅಂತ ನಡೆದ್ವಿ. ಮುಂದೆ ನುಗ್ಗಿ ನೋಡೋಣ ಅಂತ ಮುಂದೆ ನುಗ್ಗಿ ನೋಡಿದ್ರೆ ಏನಿಲ್ಲ ಅಲ್ಲಿ. ಆಮೇಲೆ ಏನ್ ಮಾಡೋಣ, ಮತ್ತೆ ಏನು ಸಿಗ್ಲಿಲ್ಲ ಅಂತ ಇವ್ನು ನಿಂತ್ಕೊಂಡು ಸರಿ ಅಂತ ರೂಮಿಗೆ ಬಂದು ಕೇಳಿದ ತಕ್ಷಣ ರೂಮ್ ಓನರ್ ಹತ್ರನೇ ಹೋಗಿ ಕೇಳ್ತಾನೆ, ಅಣ್ಣ ಎಣ್ಣೆ ಸಿಗುತ್ತಾ, ಎಷ್ಟು ಗಂಟೆಗೆ? 1 ಗಂಟೆಗೆ. ಅವನು ಬೆಳಿಗ್ಗೆ 7 ಗಂಟೆ ಸಿಗುತ್ತೆ ಮಗ, ತಂದು ತರಿಸ್ಕೊಡ್ತೀನಿ, ಆರಾಮಾಗಿ ಕೊಟ್ಟು ಹೋಗು ಅಂತಾನೆ. 7 ಗಂಟೆ ಕೊಟ್ಟು ನಾವು ದೇವಸ್ಥಾನ ಹೆಂಗೆ ಹೋಗೋದು, ಏನು ಕತೆ ಅಪ್ಪ, ಅರ್ಥನೇ ಆಗ್ತಿಲ್ಲ. ನಮ್ಮ ಹಿಂದೆ ಯಾರೋ ಇಬ್ರು
ನಮ್ಗೆ ಎಣ್ಣೆ ಕುಡಿಯೋಕೆ ಹ್ಯಾಬಿಟ್ ಇಲ್ಲ, ಇವನು ಮಾತ್ರ ಹೊಡಿತಾರೆ, ನಮ್ಗೆ ಗೊತ್ತಿಲ್ಲ.
ನಾನು ಕೇಳಿಲ್ಲ, ಯಾವ ಇರೋನ್ ಕೇಳಿಲ್ಲ, ಯಾವ ಇಲ್ಲದೆ ಇರೋನ್ ಕೇಳ್ತಾನೆ. ಏನು ಮಾಡೋಣ ಗುರು, ಇಂಥ ಪ್ರಪಂಚದಲ್ಲಿ ಬದುಕ್ತಾ ಇದೀವಿ ನಾವು. ನೆನ್ಸ್ಕೊಂಡ್ರೆ ನಂಗೆ ಅಯ್ಯೋ ಅನ್ಸುತ್ತೆ. ಕುಡಿತೀನಿ ಅಂದರೆ ಕುಡಿತೀನಿ ಅಂತ ಒಪ್ಕೊಳ್ರು.
ಇಲ್ಲ ಇಲ್ಲ, ಆ ಥರ ಎಂಜಾಯ್ ಮಾಡಕ್ಕೆ ಬಂದಿದೆ, ಜಾಲಿ ಮಾಡಕ್ಕೆ ಬಂದಿದೆ ಅಂತೆ ಎಣ್ಣೆ ಬೇಡ ಬಿಟ್ಟು
ಹಾಕ್ತೀನಿ ಅಂತ ಒಪ್ಕೋ.
ଦେଖିପାରୁଥିବେ, ଆମେ ଆସି ପହଞ୍ଚି ସାରିଛୁ ମାଳେ ମାଧେଶ୍ୱର ଗେଟ୍ ପାଖରେ। ଏ ଏରିଆ ହେଉଛି ମାଳେ ମାଧେଶ୍ୱର ଗେଟ୍। ଆମେ ଆସି ପହଞ୍ଚି ସାରିଛୁ। ଗାଡ଼ି ಬಿಡಲ್ಲ। ଏଇଟା ହେଉଛି ମାଳେ ମାଧେଶ୍ୱର ମାନେ ଗେଟ୍ଟା। ଏଇଟା ପାର୍କିଂ ଅଛି, ଗାଡ଼ି ପାର୍କିଂ ଦେଖୁଛୁ। ଗାଡ଼ି ପାର୍କିଂ ଯଦି ଥିବ ଆମେ ଗାଡ଼ି ପାର୍କିଂରେ ଲଗେଇବୁ। ଦେଖିପାରୁଥିବେ, ଏଇଟା ହେଉଛି ମେନ୍ ଗେଟ୍। ତା ଉପରକୁ ଆମେ ଆହୁରି ଯିବୁ, ଯାଇନୁ।
ಬೇಡ ಬೇಡ, ನಾನು ಮಾತಾಡಲ್ಲ.
ನೀವು ಮಾತಾಡಲ್ಲ ಯಾಕೆ?
ଯେଉଁମାନେ ଆସିବା ପାଇଁ ଚେଷ୍ଟା କରୁଛନ୍ତି ମାଳେ ମାଧେଶ୍ୱର, ବସ୍ ବି ଅଛି, ବସ୍ରେ ଆସିପାରିବେ ଆରାମରେ। ବେଙ୍ଗଲୋରରୁ ଆରାମରେ ମାଳେ ମାଧେଶ୍ୱର ବସ୍ ଯାଉଛି, ଦେଖିପାରୁଥିବେ ଆଗରୁ ଗୋଟେ KRCT bus ଯାଉଛି, KRCT ବସ୍ରେ ଆସିପାରିବେ। ଯେଉଁମାନଙ୍କର ମନ ଅଛି ଆସିବା ପାଇଁ କମ୍ପଲସରି ଆସିପାରିବେ, କିନ୍ତୁ ଯେଉଁମାନେ ମନ ନାହିଁ କେବେ ବି ଆସିପାରିବେନି, ଯେତେ ଚେଷ୍ଟା କଲେ ଆସିପାରିବେନି। ଆପଣମାନେ ଚେଷ୍ଟା କରନ୍ତୁ ବୁଲିବା ପାଇଁ, ମୋତେ ବି ବୁଲିବାକୁ ଭଲ ଲାଗେ। ଆପଣମାନେ ବୁଲନ୍ତୁ, ବୁଲିଲେ ଭଲ ଲାଗିବ। ଆକ୍ଚୁଆଲି ମୁଁ ବି କହୁଛି, ଆପଣମାନେ ବୁଲନ୍ତୁ ଥରେ, ବୁଲିଲେ ମୋ ଆକ୍ଚୁଆଲି ଖାଲି ବାଲି ନ ବୁଲନ୍ତୁ, ମୋ ଭଳିଆ ୟୁଟ୍ୟୁବ୍ କରନ୍ତୁ। ୟୁଟ୍ୟୁବ୍ କଲେ ଆଉ କିଛି ନହେଲେ ଆପଣମାନଙ୍କ ଭିତରୁ ଆପଣମାନଙ୍କୁ କିଛି ଶିଖିବାକୁ ମିଳିବ। ତ ଏଠି ପୁରା ଫରେଷ୍ଟ ଏରିଆ ଦେଖିପାରୁଥିବେ, ଆମେ ଯେଉଁଠି ଯାଉଛୁ ପୁରା ପାହାଡ଼ କଟା ହେଇକି ରୋଡ଼ ବନା ହେଇଛି। ମୁଁ ଆପଣମାନଙ୍କୁ ଭ୍ୟୁ ଦେଖାଉଛି, ଭ୍ୟୁ ଦେଖନ୍ତୁ। ରୋଡ଼ ଯେମିତି ହେଇଛି, ଡର ଲାଗୁଛି କିନ୍ତୁ ବସିବା ପାଇଁ, କିନ୍ତୁ ସାହସ କରିକି ବସିଛି। ମୋ ସାଙ୍ଗ ଭଲ ଗାଡ଼ି ଚଲାଉଛି, ପୁରା ଅଲଗା ପ୍ରକାର ୟୁଟର୍ନ ନେଇକି ଦେଖିପାରୁଥିବେ। ପାହାଡ଼ ଉପରକୁ ଗାଡ଼ି ଏବେ ଚଢ଼ିଲା, ଦେଖିପାରୁଥିବେ କେତେ ଉପରକୁ ଗାଡ଼ି ଯାଉଛି। ଭ୍ୟୁ କେମିତି ଲାଗୁଛି ମୋତେ ନିଶ୍ଚୟ ଜଣାଇବେ କମେଣ୍ଟ କରିକି, ଆଉ ମୋ ଭିଡ଼ିଓକୁ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଜମାରୁ ଭୁଲିବେନି। ମୁଁ ଭିଡ଼ିଓ ଆପଣଙ୍କୁ ଶେଷ ପର୍ଯ୍ୟନ୍ତ ଦେଖାଉଛି, କଷ୍ଟ କରି ଭିଡ଼ିଓ କରୁଛି। ଆପଣମାନେ ନିଶ୍ଚୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋ ଭିଡ଼ିଓକୁ ଲାଇକ୍ ଗୋଟେ କରିଦେବେ, ଆଉ ଭିଡ଼ିଓ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ।
ಅವರೆಲ್ಲ
ଆସି ପହଞ୍ଚି ସାରିଛନ୍ତି ମଞ୍ଜୁ, MT Manju. ଆଉ 2 ଜଣ ଫ୍ରେଣ୍ଡ ଆମେ ଆସିନି, କିନ୍ତୁ ଅପେକ୍ଷା କରୁଛୁ ଗୋଟେ ସୁନସାନ ଜାଗାରେ। ଦେଖିପାରୁଛୁ, ଡର ଲାଗୁଛି ଦେଖିବା ପାଇଁ। ଗୋଟେ ପାଥ ହେଇଛି କ'ଣ ଯିବା ପାଇଁ ଉପରକୁ, ରାସ୍ତା ଗୋଟେ ହେଇଛି। ರಂಜಿತ್ ಅವಾಗ ಏನು ಹೇಳ್ತಾ ಇದ್ರೆ ಹೇಳ್ತೀರಾ?
ಅವಾಗ ಏನು ಅವಾಗ ಹೇಳಿದ್ದು ಅವಾಗಿದ್ದು, ಇವಾಗ ಹೇಳ್ತಿರೋದು ಇವಾಗಿದ್ದು.
ಇವಾಗ ಏನು ಹೇಳಿ?
ಇವಾಗ ಏನು ಹೇಳೋಣ, ಒಂದಿಬ್ರನ್ನ ಕರ್ಕೊಂಡು ಹೋಗಿ ಅಲ್ಲಿ ಮೇಲೆ ಬಿಟ್ಟರೆ ಸಾಕು ಅನ್ನಿಸ್ತೈತಿ. ಅವರಿಬ್ರು ಬರ್ತಿಲ್ಲ, ಬರ್ರೋ ಬೇಗ.
ಹೋಗೋಣ?
ಬಾ, ಹತ್ತು ಹತ್ತು.
ಇದು ಒಂದು ನಿಮಿಷ ನಾನು.
My YouTube channel, my YouTube channel ಇಲ್ಲ ಇಲ್ಲ, ನನ್ನ ಫ್ರೆಂಡಿನ ಯೂಟ್ಯೂಬ್ ಚಾನಲ್ಗೆ welcome ಮಾಡ್ತಿದ್ದೀನಿ. ಎಲ್ರಿಗೂ ಸ್ವಾಗತ ಸುಸ್ವಾಗತ. ನನಗೆ ನಾಚಿಕೆ,
ನಾನು ಮಾತಾಡ್ತೀನಿ.
ನನಗೆ ನಾಚಿಕೆ.
ನಮಗೆ ಕನ್ನಡ ಬರಲ್ಲ. ಆ್ಯಕ್ಚುಲಿ ಕನ್ನಡ ಮಾತಾಡ್ತಾ ಇದ್ದೀನಿ, ಮಾತಾಡೋದಾದ್ರೆ ಹೇಳಿಲ್ಲ, ಮಾತಾಡ್ತಾ ಇದ್ದೀನಿ.
ಮಾತಾಡ್ತೀನಿ.
ಮಾತಾಡೋ ಏನಂತೆ, ನನಗೆ ಸರಿಯಾಗಿ ಕನ್ನಡ ಬರಲ್ಲ. ಯಾವ ಥರ ರೆಸ್ಪೆಕ್ಟ್ ಮಾಡ್ತೆ, ಯಾವ ಥರ ಕಷ್ಟ ಮಾಡ್ತೆ ನನಗೆ ಗೊತ್ತಿಲ್ಲ.
ನಿನಗೆ ಯಾವ ಮಾತು ಕರೆಕ್ಟಾಗಿ ಬರುತ್ತೆ ಅಂತ ನನಗೆ ಮಾತ್ರ ಗೊತ್ತು. ನಿನಗೆ ಅಂಥ ಮಾತುಗಳೇ ಕಲ್ಸ್ಕೊಟ್ಟಿರೋದು ನಮ್ಮ ಹುಡುಗರು. ಏನು ಮಾಡೋಣ ಗುರು, ಬ್ಯಾಂಗ್ಳೂರ್ ಲೈಫೇ ಅಷ್ಟೇ ತಾನೇ, ಹುಡುಗರು ಹಂಗೆ ಇರ್ತಾರೆ, ಏನು ಮಾಡೋಣ, ಎಲ್ಲ ಹುಡುಗರು ಅಷ್ಟೇ, ನಕ್ಕ ನಮ್ಮನ್ನಂತ ಮಾತಾಡೋರೆ, ನಿಮಗೂ ಕಲ್ಸ್ಕೊಟ್ಟಿದ್ದಾರೆ ಅಷ್ಟೇ. ಅದು ಬಿಟ್ಬಿಟ್ಟು ಕನ್ನಡ ಬರಲ್ಲ ಅಂದರೆ ಏನು ಮಾಡೋಣ? ನಿಮ್ದು ರೆಸ್ಪೆಕ್ಟ್ ಕೊಡೋದಲ್ಲ, ನಿಮ್ಗೆ ಆ್ಯಕ್ಚುಲಿ ಅಂಥ ಮಾತುಗಳು ಬೇಗ ಕಲ್ತ್ಕೊತೀರ. ರೆಸ್ಪೆಕ್ಟಿಂದ ಮಾತಾಡೋದು ಕಲ್ತ್ರೆ ಕಲ್ತ್ಕೊಳ್ಳೋದೇ ಇಲ್ಲ. ಏನು ಹೇಳೋಣ?
ಯಾವ ಥರ ಟರ್ನಿಂಗ್ ನೋಡ್ತಾ ಇದ್ದೀರಾ, ಯಾವ ಥರ ಮೇಲೆ ಹೋಗ್ಬೇಕು, ಯಾವ ಗಾಡಿ ಓಡ್ತಾ ಇದ್ದಾರೆ.
ಯಾಕೆ? ನೋಡಿ ಕಲ್ತ್ಕೊಳ್ಳಿ ಎಲ್ಲರೂ ಇದೇ ಥರ ಕಲ್ತ್ಕೊಂಡು. ಅಪ್ಪ, ಈ ಸೈಡ್ ವ್ಯೂ ನೋಡೋಕ್ಕಾಗ್ತಿಲ್ಲ ಗುರು, ಯಪ್ಪ, ಹಾ ಭಯಾನಕ. ಇದೇ ಫಸ್ಟ್ ಟೈಮ್ ನಾನು ಹೋಗ್ತಿರೋದು ಮಲೆ ಮಹದೇಶ್ವರ ಹಿಲ್ಸ್ಗೆ.
ବହୁତ ତଳେ ଅଛି, ତଳୁ ଉପରକୁ ଆସିସାରିଲୁ ଅଲରେଡ଼ି। ମାନେ ଗାଡ଼ିରେ ଯାଉଛୁ ଜଣା ପଡ଼ୁନାହିଁ, କିନ୍ତୁ ବହୁତ ଉପରକୁ ଆମେ ଆସିସାରିଲୁ। ଆହୁରି ଉପରକୁ ଯିବାର ଅଛି। ପାହାଡ଼ ପାହାଡ଼ କାଟିକି ମାନେ ରାସ୍ତା କରୁଛି, ବଡ଼ କଥା ଗୋଟେ ଜାଗାକୁ ଯିବା ପାଇଁ।
ಈ ಯೂ ಟರ್ನ್ಸು ಯಪ್ಪ ಬಾ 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 ಬಾ, ನೋಡೋಕ್ಕಾಯ್ತಿಲ್ಲ, ಆ ರೇಂಜಿಗೆ ಇದ್ದಾವೆ. ಒಂದೊಂದು ಒಂದೊಂದು ಥರ ಹೇರ್ಪಿನ್ ಬೆಂಡ ಏನು. ಓ, ಎಲ್ಲ ಹುಡುಗಿನ ಕರ್ಕೊಂಡು ಹೋಯ್ತಾರೆ ಗುರು.
ಎಲ್ಲರೂ ಹುಡುಗಿ ಕರ್ಕೊಂಡು ಬಂದ್ರೆ ನೀನು ಹುಡುಗಿ ನಾನು ಹುಡುಗ.
ನಾನು ನೋಡು ಎಂತ ಎಂತ ಅದೇ ಮತ್ತೆ ನಿನ್ನೆಲ್ಲ ಕರ್ಕೊಬರೋ ಪರಿಸ್ಥಿತಿ ನಂದು, ಏನು ಮಾಡೋಣ.
ಯಾವ ಹುಡುಗಿನೂ ಸಿಗ್ತಾ ಇಲ್ಲ, ಸಿಕ್ಕಿದ್ರು ನನಗೂ ಸೆಟ್ ಆಗಲ್ಲ.
ಯಾರು ನಮ್ಗೆ ಹೇಳಕ್ಕಾಗಲ್ಲ, ಯಾರು ಕೇಳಕ್ಕಾಗಲ್ಲ.
ಅದೇ ನೀನು ಬಿಡು, ನೀನು.
ಇರಬೇಕು.
ಅದೇ ಹುಡುಗಿ ಇರಬೇಕು, ಒಂದು ಹುಡುಗಿ ಇರಬೇಕು. ನಾಲ್ಕು ನಾಲ್ಕು ಜನ ಮೇಂಟೈನ್ ಮಾಡೋದಲ್ಲ ಗುರು ಲೈಫು. ಒಂದೇ ಹುಡುಗಿ ಲಾಸ್ಟ್ವರೆಗೂ. ನೋಡಿದ್ರಾ, ಇಂಥ ನನ್ನ ಮಕ್ಳಿಗೆ ಬೈದೆ ಇನ್ನೇನು ಹೇಳೋಣ? ಏನಾರು ಬೈಬೇಕು.
ನೋಡ್ತಾ ಇದ್ರೆ, ನೋಡ್ತಾ ಇದ್ದೀರಾ?
ಪ್ರೀತಿಯ ದಿನಕ್ಕೆ ಚೆಂಡು ಅಂತ ಬೈಬೇಕು ಅನಿಸುತ್ತೆ. ಆದರೆ ಏನು ಮಾಡೋದು, ಬೈಯೋಕ್ಕಾಗಲ್ಲ. ಬೈದೆ ಸುಮ್ಮನೆ ಅಲ್ಲೊಂದು ಅರ್ಧ ಗಂಟೆ ಟೈಮ್ ವೇಸ್ಟು. ನೀನು ಹಂಗೆ ಬಂದೆ, ನಾನು ಹಿಂಗೆ ಬಂದೆ, ಅದೆಲ್ಲ ಆರ್ಗ್ಯುಮೆಂಟ್ ಆಗಲ್ಲ. ನೋಡಿದ್ರ, ಈ ಥರ ಎಲ್ಲ ಬಂದರೆ ನಮ್ಮ ಹುಡುಗ ಪಾಪ ಹಿಂದೆ ಒಬ್ಬ ಇದ್ದಾನೆ, ನಾನು ಹೆಂಗೆ ಓಡಿಸ್ಕೊಂಡ್ಬರ್ತಾನೆ ಅಂತ ನೋಡೋಣ.
ನನಗೆ ಕೇಳಿಸ್ತಾ ಇಲ್ಲ.
ಅಲ್ಲ, ನಮ್ಮ ಹುಡುಗ ಒಬ್ಬ ಇದ್ದಾನೆ ಹಿಂದೆ, ಅವ್ನು ಹೆಂಗೆ ಗಾಡಿ ಓಡಿಸ್ಕೊಂಡ್ ಬರ್ತಾನೆ ಅಂತ ನೋಡ್ಬೇಕಂತ ವೆಯ್ಟ್ ಮಾಡಿದೆ.
ಅವ್ರಿಗೆ ಮುಂದೆ ಬಿಡ್ಬೇಕು ನಾವು ಆಕ್ಚುಲಿ.
ಅವ್ನು
ಗಾಡಿ ಪಾಪ ಎಷ್ಟು ಪವರ್ ಇಲ್ಲ, 150. ನಮ್ಗೆ ನೋಡಿ, ನಮ್ ಗಾಡಿ ಜಾಲಿ.
ಬಾಗರು ಮುಂದೆ ಬಾಗರು, ಲೈಫಲ್ಲಿ ಮುಂದೆ ಬಾ, ಎಲ್ಲದರಲ್ಲೂ ಮುಂದೆ ಬರಬೇಕು. ಆದರೆ ನಾವೇ ಹಿಂದೆ ಇದ್ದೀವಿ, ಏನು ಮಾಡೋಣ? ಅವ್ರನ್ನ ಮುಂದೆ ಬಿಡ್ಬೇಕಂದ್ರೆ ನಾವೀಗ ಎಲ್ಲ ನಿಲ್ಲಿಸ್ಬೇಕು.
ಇಲ್ಲ, ಬಂದಿಲ್ಲ ಅವ್ರು.
ಇಲ್ಲೆಲ್ಲೂ ನಿಲ್ಸೋಕ್ಕೂ ಆಗಲ್ಲ ನಮಗೆ ಅಂತ ರೋಡ್ ಇದು.
ଯେହେତୁ ଆଜି ସଣ୍ଡେ, ମାନେ ବହୁତ ଲୋକ ବି ଆସିଥିବେ।
ಓಹ್, ಇವತ್ತು ಸಂಡೇನಾ? ನೆನಪೇ ಇಲ್ವಲ್ಲ ನನಗೆ. ಹಿಂದೆ ಬರ್ತಾರಾ? ಅವರೇನಾ ನೋಡು.
ಇವ್ರು ಬರ್ತಿಲ್ಲ.
ಅವರೇನದು ಬರ್ತಿರೋದು? ಅವರಾ ಬರ್ತಿರೋದು ಒಂದೇ.
ಅವ್ರು.
ನೋಡಿದ್ರ, ಎಂಥ ನನ್ನ ಮಕ್ಕಳೆಲ್ಲ ಅಪ್ಪ ಮಿಡಲಲ್ಲಿ ಬರ್ತಾರೆ, ಏನು ಮಾಡೋಣ?
ಏನ್ ಗುರು, ಹೆಂಗೆ ಹೊಡಿತಾ ಇದ್ದೀರಾ ಗಾಡಿ?
ಏನು ಗುರು, ಹೆಂಗೆ ಹೊಡಿತಾ ಇದ್ದೀರಾ ಗಾಡಿ? ಹೆಂಗೆ ಹೊಡಿಬೇಕು ಹೇಳು ಗುರು, ಹಂಗೆ ಹೊಡಿತಾರೆ. ನೋಡರ ಹೆಂಗೆ ಹೇಳ್ತಾನೆ ಕನ್ನಡ. ಕನ್ನಡ ಗೊತ್ತಿಲ್ಲದೆ ಕನ್ನಡ ಮಾತಾಡಿದ್ರೆ ಎಷ್ಟು.
ବେଳକୁ ଡର ଲାଗୁଛି ରାସ୍ତା, କିନ୍ତୁ ବସ୍ ଅଛି, ଗୋଟେ ବଡ଼ କଥା।
ಯಾವ ಟೆನ್ಷನ್ ಇಲ್ಲದೆ ಆರಾಮಾಗಿ ಅವ್ರ ಪಾಡಿಗೆ ಅವ್ರು ಕರ್ಕೊಂಡು ಹೋಗ್ತಾರೆ, ಕರ್ಕೊಂಡು ಬರ್ತಾರೆ.
ಬಟ್ ಅಷ್ಟು ಮಜಾ ಬರಲ್ಲ ಬೈಕಲ್ಲಿ, ಹೆಂಗೆ ಕಷ್ಟ, ಬಟ್ ಚೆನ್ನಾಗಿ.
ಬೈಕಲ್ಲಿ ಚೆನ್ನಾಗೇ ಇರುತ್ತೆ. ಅದೇ ಏನು ಮಾಡೋಣ, ಬೈಕಲ್ಲಿ ಓಡಿಸಿ ಓಡಿಸಿ ಸಾಕಾಗೋಗಿದೆ.
ಅದು ಓಕೆ, ಸೇಫ್ಟಿಗೋಸ್ಕರ ಬಸ್ಸಲ್ಲಿ ಬರಲೇಬೇಕು.
ರೆಸ್ಟ್ ತಗೋಬೇಕು ಅಂದರೆ ಬಸ್ ಬೆಸ್ಟು. ಇಲ್ಲ ನನಗೆ ಅಡ್ವೆಂಚರ್ ಬೇಕು. ಕೆಲವೊಂದು ಟೈಮು ಹೆಂಗಂದರೆ ಹಂಗೆ ಹಿಂಗಲ್ಲ, ಹೆಂಗಾಗಿರುತ್ತೆ ಅಂದರೆ ಹಂಗೆ ಸಡನ್ ಸಡನ್ನಾಗಿ ಬಂದು ಬ್ರೇಕ್ ಹಾಕಿ ನಿಲ್ಲಿಸಿ ಏನಕ್ಕೆ ಬೇಕು ಅನಿಸುತ್ತೆ ಲೈಫು, ಆ ಥರ ಆಗ್ಬಿಡುತ್ತೆ.
ರೋಡು
ಸುಮ್ಮನೆ ಬಸ್ಸಲ್ಲೇ ಬಂದಿರ್ಬೋದು ಅಂತ ಯೋಚನೆಗಳೆಲ್ಲ ಬರುತ್ತೆ. ಆದರೆ ಏನು ಮಾಡೋಕ್ಕಾಗಲ್ಲ, ನಮ್ಮ ಬುದ್ಧಿಗೆ ಫಸ್ಟು ಟ್ರಿಪ್ ಹೋಗ್ಬೇಕು ಅಂದ್ರೇ ಬೈಕ್ ಬೈಕ್ ಬೈಕ್. ಅದೆಲ್ಲೋದ್ರು ಸರಿ, ಗೋವಾಗೆ ಹೋದ್ರು ಸರಿ, ಕನ್ಯಾಕುಮಾರಿಗೆ ಹೋದ್ರು ಸರಿ, ಬೈಕೇ ಬೇಕು ನಮಗೆ. ಏನು ಮಾಡೋಣ? ಹೋಗಿ ಹೋಗಿ ಸರ್, ಹೋಗಿ ಸರ್, ಹೋಗಿ ಸರ್, ನಿಮಗೆ ಇಲ್ದಿರೋದ. ಹೋಗಿ ಸರ್, ಹೋಗಿ ಹೋಗಿ ಹೋಗಿ.
ମଞ୍ଜୁ ଭାବିଲାଣି ବହୁତ ସମୟ ହେଲା ମୋର ଗୋଟେ ଗାଡ଼ିର ଗୋଟେ ଭିଡ଼ିଓ କର ବୋଲି, ମୁଁ କିନ୍ତୁ କରିନଥିଲି। ସେଥିପାଇଁ ସେ ରାଗିକି ସେପଟକୁ ଅନେଇଛି। ଦେଖନ୍ତୁ କେମିତି ଭିଡ଼ିଓ, କେମିତି ଦୃଶ୍ୟଟା ଦେଖନ୍ତୁ। ମାଳ ମାଧେଶ୍ୱର ପୁରା ଡାଉନକୁ ଯିବାକୁ ପଡ଼ିବ, କିନ୍ତୁ ବହୁତ ଭିଡ଼ ସଣ୍ଡେ ଯୋଗୁଁ ବହୁତ ଭିଡ଼ ଅଛି। ମୁଁ ଜୁମ୍ କରିକି ଆପଣମାନଙ୍କୁ ଦେଖାଇ ଦେବା ପାଇଁ ଚାହୁଁଛି। ଦେଖନ୍ତୁ ଥରେ, ଏଇ ଜାଗାକୁ ଆମେ ଯିମୁ। ଆହୁରି 2 କିଲୋମିଟର ଅଛି ଏଇଠୁ। ଅଶ୍ୱିନ ଫଟୋ ଉଠେଇବାରେ ବ୍ୟସ୍ତ। ହଁ, ଅଙ୍କଲ ଗୋଟେ ଆସି କିନ୍ତୁ ମାନେ ପୂଜା କରିବା ପାଇଁ ଚିଲ୍ଲର ପଇସା ମାଗୁଛନ୍ତି ଅବଶ୍ୟ। ଯାହା ହଉ, ତାଙ୍କ ଫୁଲଫିଲ୍ ପୂରଣ କରୁଛନ୍ତି ଅଶ୍ୱିନ। ಅಶ್ವಿನ್, ಎಷ್ಟು ಕೊಟ್ಟ? 5 ರೂಪಾಯಿ. ಓ, ಓಕೆ. ಏನಿಲ್ಲ.
Past, I messed up, gave too much. What is it with time? Why can't we unwind? And all the hurt we deal with, I wanna leave my cares behind. And now the time has passed, I see why we are lonely. Ooh, should've let me speed it up. You could've had more of me. Oh, and now the time has passed, I see why we were lonely.
ଦେଖିପାରୁଥିବେ ଭ୍ୟୁ କେମିତିକା ଆସୁଛି। ବହୁତ ବଢ଼ିଆ ସୁନ୍ଦର ଭ୍ୟୁ ଆସୁଛି ଏ ଏରିଆରେ, ଯେଉଁଟା ପୁରା ଗ୍ରୀନ୍ ଗ୍ରୀନ୍। ମାନେ ମୋତେ ଦେଖିବା ପାଇଁ ବହୁତ ଖୁସି ଲାଗୁଛି। ଯେହେତୁ ଆମେ ସିଟିରେ ରହିଲୁଣି, ଏସବୁର ମଜା ନେଇପାରୁନୁ। ସେଥିପାଇଁ ମୁଁ ଆପଣମାନଙ୍କୁ ମାନେ ଭ୍ୟୁ, ମାନେ ବ୍ଲଗ୍ ମାଧ୍ୟମରେ ମୁଁ ଆପଣମାନଙ୍କୁ ଭ୍ୟୁ ଦେଖେଇ ଦେଉଛି ସେଥିପାଇଁ। କିନ୍ତୁ ବହୁତ ସୁନ୍ଦର ଭ୍ୟୁ ଆସୁଛି। ମାନେ ଏମିତିକା ଯେ ମାନେ ସବୁବେଳେ ସିଟିରେ ରହିବାରେ ଏସବୁରେ ଆମେ ମଜା ନେଇପାରୁନାହାନ୍ତି। ମୁଁ ଆପଣଙ୍କୁ ସେଥିପାଇଁ ଛୋଟ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖେଇଦେଲି। ଯେଉଁମାନେ ବେଙ୍ଗଲୋର ରହୁଛନ୍ତି, ସବୁବେଳେ କାମ କରୁଛନ୍ତି, ଥରେ ବୁଲିବାକୁ ଆସନ୍ତୁ। ଆପଣମାନେ ବି ବହୁତ ଖୁସି ଲାଗିବ, କାହିଁକିନା ସବୁ ଇରିଟେସନ୍ ହେଇଯିବ ସବୁବେଳେ କାମ, ଡ୍ୟୁଟି, ଡ୍ୟୁଟିରୁ ରୁମ୍, ଏସବୁ ଭିତରେ ବାହାରିକି ଥରେ ବାହାରେ ଦୁନିଆରେ ବୁଲନ୍ତୁ, ବହୁତ ଖୁସି ଲାଗିବ। ମୁଁ ବି ବୁଲୁଛି। ଅବଶ୍ୟ ମୋତେ ବି ଟାଇମ୍ ହେଉନି, ତଥାପି ମୁଁ ଟାଇମ୍ ବାହାର କରି ବୁଲୁଛି। ମୋତେ ବି ଭଲ ଲାଗେ ବୁଲିବା ପାଇଁ, ମୁଁ ସେଥିପାଇଁ ବୁଲୁଛି। ଆପଣମାନେ ଆସନ୍ତୁ, ଥରେ ଦେଖନ୍ତୁ, ମାଳେ ମାଧେଶ୍ୱର ଭିଜିଟ୍ କରନ୍ତୁ, ଭଲ ଲାଗିବ ଆପଣମାନଙ୍କୁ। ଯେଉଁମାନେ ମୋ ଓଡ଼ିଆ ଭାଇମାନେ ଘର ଛାଡ଼ିକି ବାହିରେ ରହୁଛନ୍ତି, ସେମାନଙ୍କୁ ମୁଁ ଏତିକି ଅନୁରୋଧ କରୁଛି, ଥରେ ମାନେ ବାହିରେ ବୁଲନ୍ତୁ, ଭଲ ଲାଗିବ। ଭଲ ମାନେ ସବୁବେଳେ ଡ୍ୟୁଟି କଲେ ବି ଭଲ ଲାଗିବ ନାହିଁ। ମୁଁ ଏତିକି ରିକ୍ୱେଷ୍ଟ, ସମସ୍ତେ ଆସନ୍ତୁ, ଥରେ ମାଳେ ମାଧେଶ୍ୱର ଭିଜିଟ୍ କରନ୍ତୁ, ବହୁତ ବଢ଼ିଆ ଜାଗା ହେଇଛି। ଆସିବା ପାଇଁ ବେଙ୍ଗଲୋରୁ ମାତ୍ର 210 କିଲୋମିଟର। ସକାଳୁ ଯଦି ରାତି 4ଟାରୁ ବାହାରିବେ, ରବିବାର ହେଉ ଯେଉଁ ଛୁଟି ଦିନ ରହୁଛି ଆପଣମାନଙ୍କର, ସକାଳୁ 4ଟା ରାତିରୁ ବାହାରିଲେ ଆପଣମାନେ ଆରାମରେ ଆସିକି 6ଟା 6:30 ଭିତରେ ପହଞ୍ଚିଯିବେ। ମାତ୍ର 4 ଘଣ୍ଟା ଲାଗୁଛି ବେଙ୍ଗଲୋରରୁ ମାଳେ ମାଧେଶ୍ୱର, 4 ଘଣ୍ଟା ଜର୍ଣ୍ଣି। KRCT ବସ୍ରେ ଆରାମର ମେଜେଷ୍ଟିକ୍ରୁ ମିଳିଯାଉଛି, ଆସିପାରିବେ। ଦେଖନ୍ତୁ, ଆଗକୁ ମୁଁ ଆପଣମାନଙ୍କୁ ମନ୍ଦିରର ଦର୍ଶନ ଦେଖାଉଛି କେମିତିକା, ଆଉ ଏଠି କେମିତିକା, ମାନେ କେତେ ଭିଡ଼ ରହୁଛି ଆପଣମାନଙ୍କୁ ଦେଖାଉଛି। ଆଉ ଜଷ୍ଟ ଆଉ ଅଳ୍ପ ସମୟ ରହିଲା, ମନ୍ଦିର ପାଖରେ ପହଞ୍ଚିଯିବୁ। ଦେଖନ୍ତୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ପର୍ଯ୍ୟନ୍ତ। ଭଲ ଲାଗିଲେ ମୋ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। କ୍ୟାସବ୍ୟାକ୍ ହଁ ಎಷ್ಟಣ್ಣ? ಹಾಂ, ಈ ಮೂರು ಬಾರ ಬಾರ ಬಾರ।
ಕೊಟ್ಬಿಟ್ಟಾ?
ହୁଁ। ଏଣ୍ଟ୍ରି ଟିକେଟ୍ ଦେଖିପାରୁଥିବେ, ବାଇକ୍ କି ନେଉଛି 10 ଟଙ୍କା, କାର୍କୁ ନେଉଛି 30 ଟଙ୍କା। ମାନେ ଏଇଟା ହେଉଛି ଏଣ୍ଟ୍ରି, ତାଙ୍କର ଏଣ୍ଟ୍ରି।
ಸಿಗಲ್ಲ ಅನ್ಸುತ್ತೋ. ಓಯ್.
ଯାହା ବି ହଉ, ଏଣ୍ଟ୍ରି ଫି ସବୁ ଜାଗାରେ ଏଣ୍ଟ୍ରି ଫି ଅଛି। ବାଇକ୍ରେ 10 ଟଙ୍କା ନେଉଥିଲା, ମୁଁ ଆପଣମାନଙ୍କୁ ଦେଖେଇଦେଲି। କାର୍, ଯେଉଁମାନେ କାର୍ ଯାଉଛନ୍ତି କାର୍ରେ ଆଣୁଛନ୍ତି, ଯେଉଁମାନେ କାର୍ରେ ଆସୁଛନ୍ତି ସେମାନଙ୍କ ପାଇଁ 30 ଟଙ୍କା। ଏଇଟା ଦେଖିପାରୁଥିବେ ପାର୍କିଂଟା, ମାନେ ମାଳେ ମାଧେଶ୍ୱର ଟେମ୍ପୁଲର ଏଇଟା ପାର୍କିଂ ସେବାଟା ମାନେ ବଢ଼ିଆ ଲାଗୁଛି। ପାର୍କିଂ ଜାଗାଟା ବି ଭଲ ହେଇଛି। ମାନେ ରାଇଟ୍ ସାଇଡ଼୍ରେ ବି ୱାସରୁମ୍ ଅଛି। ସାଙ୍ଗମାନଙ୍କୁ ମାନେ ଟାୟାର୍ଡ଼ ହେଇଗଲାଣି, ସେଥିପାଇଁ ଟି ବିସ୍କୁଟ୍ ଏଠି ଆମେ ଟିକେ ପାଣି ଟିକେ ମୁଁ ଆଗରେ ପିଇଦେଲି। ସେଥିପାଇଁ ସାଙ୍ଗମାନେ ଚାହା ବିସ୍କୁଟ୍ ଖାଉଛନ୍ତି ସବୁ। ଭୋକ ବି ଲାଗିଲାଣି, ସକାଳୁ ଆମେ କିଛି ଖାଇନଥିଲୁ। ମଧୁ ତାର ଭୋଗ ଧରି ଠିଆ ହେଇଛି, ଆଉ ମସ୍ତି କରିବା ପାଇଁ ଗୋଟେ ଆସିଗଲା ଡଗି।
ಯೂಸ್ ಮಾಡಲ್ಲ ಅವರು ನೆಕ್ಸ್ಟ್ ಟೈಮ್. ಯಾರೋ ಕಾಲ್ ಮಾಡಿ.
ଦେଖିପାରୁଥିବେ, ଏଇଟା ହେଉଛି ଗେଟ୍ଟା।
ଚାଲିନୁ ମନ୍ଦିରକୁ। ଏଇଟା ଦେଖିପାରୁଥିବେ।
ଏଇଟା ହେଉଛି ମେନ୍ ଗେଟ୍ ତାର। ଆମେ କିନ୍ତୁ ଏଣ୍ଟ୍ରି ହେଲା ବେଳେ ସେପଟରେ ମୁଁ ଏପଟରେ ଗୋଟେ ଏଣ୍ଟ୍ରି ଅଛି, ସେପଟରେ ଗୋଟେ ଏଣ୍ଟ୍ରି ଅଛି, କିନ୍ତୁ ସେପଟକୁ ଛାଡ଼ୁଛନ୍ତି।
ମନ୍ଦିର ଭିତରକୁ ଚାଲିନୁ ମନ୍ଦିରର।
ମାନେ ଏଇ ଜାଗା ପାର୍କିଂ, ଏଇଟା ହେଉଛି ପାର୍କିଂ ଜାଗାଟା, ଏଇଟା ମେନ୍ ଜାଗାଟା।
ଆଉ କ୍ୟାମେରା
ଏଇ ଜାଗାରେ ଏପଟରୁ ବି ଛାଡ଼ୁଛନ୍ତି।
ଜୋତା ଆଉ
ଏପଟରୁ ମାନେ ଗାଁକୁ ଯିବା ପାଇଁ ରାସ୍ତାଟା ଗୋଟେ ଗାଁ ବି ଅଛି, ଗାଁକୁ ଯିବା ପାଇଁ ରାସ୍ତା, କିନ୍ତୁ ଟେମ୍ପୁଲକୁ ଯିବା ପାଇଁ ହେଲେ ଡାଇରେକ୍ଟ ଏଇ ରାସ୍ତାଟା ପୁରା।
କ୍ୟାମେରା ରଖିବା ପାଇଁ ଜାଗା।
ଏଇ ଯୋଉ ରାସ୍ତାଟା ଦେଖୁଛି, ଏଇ ରାସ୍ତାଟା ପୁରା।
ଭିତରେ ଅଛି ବୋଲି କହିଲେ ଆମକୁ। ଆମେ ଦେଖୁ ସର୍ଚ୍ଚ କରିସାରିଲା ପରେ ଏମିତି କିଛି ଫାଷ୍ଟ ଏଣ୍ଟ୍ରି ଏପଟେ। ଏପଟେ ଫାଷ୍ଟ ଏପଟରୁ ଏଣ୍ଟ୍ରି ହେଉଥିଲା, ଏବେ ଏଣ୍ଟ୍ରି କରୁନାହାନ୍ତି, ଏବେ ଏପଟେ ଏଣ୍ଟ୍ରି କରୁଛନ୍ତି। ଅବଶ୍ୟ ଫାଷ୍ଟ ଷ୍ଟାର୍ଟିଂ
ଏଇଠୁ ଆମେ ଚାଲି ଚାଲି ଯାଉଛୁ, ଚପଲ ଷ୍ଟାଣ୍ଡରେ ଚପଲ ରଖିମୁ। ଏଠି ଗୋଟେ ଛୋଟ ମାନେ ନନ୍ଦୀ ଠାକୁର ବି ପୂଜା ହେଉଛି ଛୋଟ ମନ୍ଦିରରେ।
ଶିବ ମନ୍ଦିର ବୋଲି କହୁଛନ୍ତି। ମୁଁ ଦେଖେଇ ଦଉଛି ଆପଣମାନଙ୍କୁ କୋଉ ମନ୍ଦିର। ହଁ, ସେ ଆକ୍ଚୁଆଲି ଏଇଟା ଶିବ ମନ୍ଦିର। ଆଗରେ ହର୍ଷିତ ମନ୍ଦିର ଚାଲିଛନ୍ତି। ଅବଶ୍ୟ ମୋ କାନାଡ଼ା ଜାଣିନି, ଅଳ୍ପ ଅଳ୍ପ ଜାଣି, ସେମାନେ ଭଲ ଜାଣିଛନ୍ତି।
ଦେଖିପାରୁଥିବେ, ବହୁତ ଲୋକ ବି ସଣ୍ଡେ ଯେହେତୁ ବହୁତ ଲୋକ ଆସିଛନ୍ତି।
ତଥାପି ମୁଁ କାନାଡ଼ା ଛୁଆଙ୍କ ସାଙ୍ଗରେ ବୁଲୁଛି, ମସ୍ତି କରୁଛି। ଦେଖିପାରୁଛି, ଏମିତି କିଛି ମନ୍ଦିର ରହିଛି ଷ୍ଟାର୍ଟିଂରେ।
ଟିଚର, ଚପଲ ଷ୍ଟାଣ୍ଡ ಹಾ ಏನು ಕಾಲೇನಾಯ್ತು? ಕಾಲೇನಾಯ್ತು? ಹಾ. ಕ್ಯಾಮರಾ ಎಂಟ್ರಿ ಇಲ್ಲ. ମନ୍ଦିର ପାଖକୁ ପଳେଇ ଆସିନୁ ରହିବା ପାଇଁ। ଦେଖନ୍ତୁ, ରହିବା ପାଇଁ ବି ବହୁତ ବଡ଼ ଜାଗା ଗୋଟେ ଅଛି, ଚପଲ ଷ୍ଟାଣ୍ଡ ବି ଅଛି। ನಾವು ಮಾತಾಡ್ತೀನಿ ಅಂತ ನೀವು ನಗುತ್ತಾ ಇದ್ದೀರಾ? ನಮ್ಮ ಭಾಷೆಯಲ್ಲಿ ಮಾತಾಡ್ತೀನಿ, ನೀವು ನಗುತ್ತಾ ಇದ್ದೀರಾ, ನನಗೆ ಗೊತ್ತಾಯ್ತು. ಯಾ.
ಒಂದು ಗಾಡಿ ಎಸಿ ಕಳೆದುಕೊಂಡ ಭಕ್ತರು
ଏଇଟା ହେଉଛି ଚପଲ ଷ୍ଟାଣ୍ଡ। ଏଠି ହେଲମେଟ୍ ରଖିପାରିବେ, ଚପଲ ବି ରଖିପାରିବେ, ବ୍ୟାଗ୍ ବି ରଖିପାରିବେ, ସବୁ ରକମ ସୁବିଧା ଅଛି। ଦେଖିପାରୁଥିବେ, ଆମେ ଏବେ ଯାଉଛୁ, ମାନେ ଭିଡ଼ିଓ ମାନେ ମନ୍ଦିର ଭିତରକୁ ଏଣ୍ଟ୍ରି କରୁଛି। ମନ୍ଦିର ଭିତରେ କ୍ୟାମେରା ଏଲାଉ ନାହିଁ। ଯାହା ଦେଖେଇବି ବାହାରକୁ ଦେଖେଇବି, ଆଉ ଭିତରକୁ ଏଲାଉ ନାହିଁ। ମାନେ ଆଉ କିଛି ବାଟ ଗଲେ ମୁଁ କ୍ୟାମେରା ଭିଡ଼ିଓ ଷ୍ଟପ୍ କରିଦେବି, ତାପରେ ଆପଣମାନଙ୍କୁ ମୁଁ ଦେଖେ ମାନେ ବାହିରେ ଦେଖେଇ ଦେଉଛି। ଦେଖନ୍ତୁ ଫାଷ୍ଟ, ତା ଭିତରୁ ଦର୍ଶନ କରିସାରିଲା ପରେ, ଭିତରୁ ଦର୍ଶନ କରିସାରିଲା ପରେ ଆପଣମାନଙ୍କୁ ମୁଁ ଦେଖେଇଦେବି ପୁରା। ଯେହେତୁ ମାନେ ଭିତରକୁ କ୍ୟାମେରା ଏଲାଉ ନାହିଁ, ସେଥିପାଇଁ ମୁଁ କହିଦେଉଛି। ଦର୍ଶନ କରିସାରିଲା ପରେ ଆପଣମାନଙ୍କୁ ମୁଁ ପୁରା ଦେଖେଇଦେବି ଭିଡ଼ିଓ। ବାହାର କିଛି ଦେଖିଦିଅନ୍ତୁ। ରେଷ୍ଟ କରିବା ପାଇଁ, ମାନେ ବହୁତ ଲୋକ ଆସିଲେ ରେଷ୍ଟ କରିବା ପାଇଁ ସୁବିଧା, ସେସବୁ ସୁବିଧା ଅଛି। ଏପଟରେ ବି ସେସବୁ ସୁବିଧା ଅଛି। ପାର୍କିଂ ପାଇଁ ବି ଏପଟରେ ସୁବିଧା ଅଛି। ଦେଖିପାରୁଥିବେ, କେତେ ଲୋକ ଦେଖିପାରୁଥିବେ, ବହୁତ ସାରା ଲୋକ। ଆଜି ଯେହେତୁ ସଣ୍ଡେ, ସେଥିପାଇଁ ବହୁତ ସାରା ଲୋକ ଅଛନ୍ତି ଆଜି। ମାନେ କେଉଁଠୁ କେଉଁଠୁ ଦର୍ଶନ କରିବା ପାଇଁ ଲୋକ ବି ଆସୁଛନ୍ତି, ଦେଖିପାରୁଥିବେ। ଏଇଠୁ ମୁଁ ଷ୍ଟପ୍ କରୁଛି, ଆଉ ଦର୍ଶନ କରିକି ଆସେ। ଏଇଠୁ ମୁଁ ଷ୍ଟପ୍ କରୁଛି ଭିଡ଼ିଓ, ମାନେ ଦର୍ଶନ କରିକି ଆସିସାରିଲା ପରେ ଆପଣମାନଙ୍କୁ ମୁଁ ପୁଣି ଭିଡ଼ିଓ କରିକି ଦେଖେଇଦେବି, ଆପଣଙ୍କ ଭ୍ୟୁ ଦେଖାଉଛି।
ଭିଡ଼ଟା କେମିତି ଲାଗୁଛି ଥରେ ଦେଖନ୍ତୁ। ମାନେ ଏତେ ଲୋକ ଲାଇନ୍ରେ, ମାନେ 9-10 ଲାଇନ୍ ହେଇଛି ଖାଲି ଏପଟରୁ ସେପଟରୁ ଲାଇନ୍ ହେଇଛି। ମାନେ ଆମ ଓଡ଼ିଶାରେ ଏଭଳିଆ କେବେ ଦର୍ଶନ ହୁଏନି, କିନ୍ତୁ ଯେହେତୁ ବେଙ୍ଗଲୋରରେ ସେସବୁ ମାନେ ବହୁତ ଭିଡ଼ ରହେ ମନ୍ଦିର ମାନଙ୍କର, ସେଥିପାଇଁ ଏମାନେ ମାନେ ବହୁତ ସାରା ଲୋକ ଆସୁଛନ୍ତି ବାହିରୁ, ସେଥିପାଇଁ ଏତେ ଭିଡ଼। ମଞ୍ଜୁ କନଫ୍ୟୁଜ୍ରେ ଅନଉଛି, ହସୁଛି।
ଦେଖିପାରୁଥିବେ, ଲୋକ ରେଷ୍ଟ ନେବା ପାଇଁ ମାନେ ଏତେ ବଡ଼ ଜାଗା ଗୋଟେ ବନା ହେଇଛି। ଯେଉଁମାନେ ଦୂର ଦୂରରୁ ଆସୁଛନ୍ତି, ସେମାନେ ରେଷ୍ଟ କରିବା ପାଇଁ ମାନେ ଏଟା ବି ବନା ହେଇଛି। ଜାଗାଟା ବଢ଼ିଆ ହେଇକିନା ବନା ହେଇଛି। କେତେ ବଡ଼ ଜାଗା ଦେଖିବ, ମିନିମମ୍ ବୋଧେ 50,000 ଲୋକ ଧରିବେ, 50,000ରୁ ଉର୍ଦ୍ଧ୍ୱ ଧରିବେ। କିନ୍ତୁ ଦେଖିପାରୁଥିବେ, ବହୁତ ବଡ଼ ପ୍ଲେସ୍ ବନା ହେଇଛି, ଲୋକ ବି ରେଷ୍ଟ କରୁଛନ୍ତି। ଦେଖିପାରୁଥିବେ, ଯେଉଁମାନେ ଦୂର ଦୂରରୁ ଆସୁଛନ୍ତି, ସେମାନେ ରେଷ୍ଟ କରୁଛନ୍ତି। ଜାଗାରେ ରେଷ୍ଟ କରିବା ପାଇଁ ଏଇଟା ବନା ହେଇଛି, ବଢ଼ିଆ ଲାଗୁଛି। ଏଇଭଳିଆ କିଛି ରହିଛି ମନ୍ଦିର। ମୋ ମନ୍ଦିର ଭିତରକୁ ମୋବାଇଲ ଏଲାଉ ନାହିଁ, ମୁଁ ବାହାରେ ସେଥିପାଇଁ ଭିଡ଼ିଓ ରେକର୍ଡ଼ିଂ କରୁଛି। ଏଠି ବି ଲୋକ ଦର୍ଶନ କରୁଛନ୍ତି।
ଦେଖିପାରୁଥିବେ, ଏଇଟା ହେଉଛି ଫ୍ରଣ୍ଟ ଗେଟ୍, ମାନେ ଯେଉଁ ଠାକୁରଙ୍କର ମେନ୍ ଯେଉଁ ଠାକୁରଙ୍କର ଫ୍ରଣ୍ଟ ଗେଟ୍। ଫ୍ରଣ୍ଟ ଗେଟ୍ ହେଉଛି ଏଇଟା। ମନ୍ଦିର ବନା ହେଇଛି, ଭଲ ଲାଗୁଛି ଦେଖିବା ପାଇଁ, ବଢ଼ିଆ ଲାଗୁଛି। ଦେଖିପାରୁଥିବେ, ମାନେ ପ୍ରତିଦିନ ମାନେ ସଂକ୍ରାନ୍ତି ହଉ ନହେଲେ ମଣ୍ଡେ ହଉ, ସେମାନେ ଏଇ ରଥକୁ ନେଇକି ଯାଆନ୍ତି। ଯାହା ମୁଁ ଶୁଣିଲି ଏଠି, କିନ୍ତୁ ମୁଁ ଜାଣିନାହିଁ। ସଂକ୍ରାନ୍ତି ପୂର୍ଣ୍ଣିମାକୁ ଏ ରଥ ବୁଲାଯାଏ ମନ୍ଦିର ଚାରିପିଠି। ମାଳେ ମାଧେଶ୍ୱର ଟ୍ରିପ୍ ଏମିତି କିଛି ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଯଦି ନୂଆ କରି ଦେଖୁଛନ୍ତି, ଜମାରୁ ଭୁଲିବେନି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ମୁଁ ଏମିତି କିଛି ନୂଆ ନୂଆ ବ୍ଲଗ୍ ଆଣିବି ଆଉ ଆପଣମାନଙ୍କୁ ପୁରା ବେଙ୍ଗଲୋରରେ ମୁଁ ଦେଖେଇବି। ଏମିତି ନୂଆ ନୂଆ ଭିଡ଼ିଓ, ଏମିତି ନୂଆ ନୂଆ ଟ୍ରାଭେଲିଂ ଭିଡ଼ିଓ ମୁଁ ଦେଖେଇବା ପାଇଁ ଚେଷ୍ଟା କରିବି। ଟ୍ରାଭେଲିଂ ମୋ ବ୍ଲଗ୍ କେମିତି ଲାଗିଲା, ମୋତେ ନିଶ୍ଚୟ ଜମାରୁ ଭୁଲିବେନି, କମେଣ୍ଟ କରି ଜଣାଇବେ। ଜୟ ଜଗନ୍ନାଥ।
Yeah.